ଏପଟ ସାଇଡ଼୍ରେ ସବୁ ଗାଁ। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ଦୁଃଖର ଦିନ। ତ ମୁଁ ଆଜି ଓଡ଼ିଶା ଯାଉଛି। ଲକ୍ଷିତା, ମୁଁ ଆଉ ମମି ତିନି ଜଣ ଯାଉଛେ। ଲକ୍ଷିତା ତା ଫାଦର ଯିବେନି। ସଡ଼ନଲି ପ୍ଲାନିଂ ଓଡ଼ିଶା ଯିବା ପାଇଁ। ମୁଁ ବ୍ୟାଗ୍ ବି ପ୍ୟାକିଂ କରିକି ସବୁ ରଖିସାରିଲିଣି। ତ ଘରକୁ ପଳେଇବୁ ଆଉ ଲଙ୍ଗ୍ ଛୁଟି ଆଉ ଦେନ୍ ପୁଣି ଆମେ ରିଟର୍ଣ୍ଣ କରିବୁ ପଛରେ। ତ ଦେଖନ୍ତୁ କେମିତି ଆମ ଜର୍ଣ୍ଣି। ବ୍ୟାଗ୍ ବି ପ୍ୟାକିଂ କରିକି ମୁଁ ରଖିଦେଇଛି। ଦେଖନ୍ତୁ କେତେ ବ୍ୟାଗ୍, ତିନିଟା, ଏଇଟା ଗୋଟେ, ଚାରିଟା। ତ ଏତିକି ନେଇକି ଆମେ ଆଜି ଯିବୁ। ଦେଖିବା ଆଉ କ'ଣ ହେଉଛି। ଆଉ ତ ତା ଫାଦର ବି ବହୁତ ମନ ଦୁଃଖ କରୁଛନ୍ତି ଆଉ ଆମେ ବି ଆଜି ପଳେଇବା। ତ ମନଟା ଟିକେ ଦୁଃଖ ତ ହେବ ନିହାତି, କାହିଁକିନା ଯେହେତୁ ଏତେ ଦିନ ହେଲା ରହିଥିଲେ, ତ ଯିବା ବୋଲି ତ ମନ ଦୁଃଖ ବି ହେଉଛି। ତ କ'ଣ କରିବା, ପରିସ୍ଥିତି ଏମିତି ପଡ଼ିଛି, ତ ଯିବାକୁ ହିଁ ପଡ଼ିବ। ତ ପୁଣି କେବେ ରିଟର୍ଣ୍ଣ ଆମେ ଫେରିବା, ତ ସେଇଟା ଆପଣ ବ୍ଲଗ୍ ହିଁ ଦେଖିଲେ ହିଁ ଜାଣିପାରିବେ। ଡେଲି ଆମ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ଆମେ ଦିନକୁ ଦିନ ଟିକେ ବଢ଼ୁ ଆଗକୁ। ତ ଆପଣଙ୍କ ଆଶୀର୍ବାଦ ଦ୍ୱାରା ଆମେ ଆଗକୁ ହିଁ ବଢ଼ିବୁ। ତ କ'ଣ ହେଉଛି ନାହିଁ, ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ଆଉ love you all. Hello, hi friend, Jay Jagannath. ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫାଷ୍ଟ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଓଡ଼ିଶାରେ। ତ ଆପଣମାନେ ତ ଟ୍ରାଭେଲ୍ ଭିଡ଼ିଓ ଦେଖିଥିବେ। ତ ଓଡ଼ିଶାରେ ପହଞ୍ଚିଗଲା ପରେ ଏବେ ଆମର ସଫାସୁତୁରା ସବୁ ଚାଲିଥିଲା 2 ଦିନ ହେଲା, ତ ଏବେ ସରିଛି। ଦେନ୍ ଏବେ ମୁଁ ଯାଉଛି ମୋ ମାମୁଁଙ୍କ ଘରକୁ ଆଉ ସେଠି ସବୁ କ'ଣ କିଏ କିଏ ଅଛନ୍ତି, କ'ଣ କରୁଛନ୍ତି ଦେଖିବା। ଆଉ ଚାଲନ୍ତୁ। ଏପଟେ ଦେଖନ୍ତୁ ଆମ ବାହାରେ ଏଠି ଗେଟ୍। ଘର ବି ପୁରା କମ୍ପ୍ଲିଟ୍ ହେଇନି ଏତେ ପର୍ଯ୍ୟନ୍ତ। ଆଉ କମ୍ପ୍ଲିଟ୍ ହେଲେ ଟୋଟାଲ୍ ମୁଁ ଟୋର୍ ଆଉ ଥରେ ଦେଖେଇବି। ଏପଟେ ସବୁ ଦେଖନ୍ତୁ କେତେ ଅଳିଆ ଆବର୍ଜନା ହେଇକି ପଡ଼ିଛି। ଟୋଟାଲ୍ ଅଧେ ସଫା କରାହେଇଛି ଆଉ ଅଧେ ସଫା କରାହେଇନି। ଆଉ ମୁଁ ଏବେ ଯିବି ଆଉ ଚାଲନ୍ତୁ ଯିବା ଆଉ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଆଉ ଏଇଟା ଆମ ଡାଇନିଂ ହଲ୍, ଏଇଟା ଛାତ, ଏଇଟା ବେଡ଼ରୁମ୍। ମୁଁ ପରେ କେତେବେଳେ ଦେଖେଇବି। ତ ଏବେ ଚାଲନ୍ତୁ ଯିବା, ଦେନ୍ ଆସିଲା ପରେ କଥାବାର୍ତ୍ତା। ଆଉ ଏ ଭାଉଜଙ୍କର ପୁଅ।
କିସ ଦେଖୁଛ? କଣ ମୁଁ?
ଇଏ ହେଉଛନ୍ତି ଭାଉଜ, ଇଏ ହେଉଛନ୍ତି ମାଇଁ। ଏଇଠି।
ହେଉଛି ମାମୁଁଙ୍କ ଘର, ଦେଖନ୍ତୁ ଫାର୍ଷ୍ଟ ଷ୍ଟାର୍ଟିଂ। ସେଠି ମାସ୍କରେ ଆର୍ଟ କଟା ହେଇଛି। ମୋ ଦେଇଙ୍କର ଭାଇଙ୍କର ବାହାଘର ହେଇଥିଲା ଯେହେତୁ। ଏଇଟା ଭାଇର ବାହାଘର, ଭାଉଜ ଭାଇ। ଏଇଟା ଏଣ୍ଟ୍ରି, ଏଇଟା ଗୋଟେ ରୁମ୍ ଫାର୍ଷ୍ଟ, ଦେନ୍ ଏଇଟା ଡାଇନିଂ ସୋଫା ହଲ୍। ଏଇଟା ହେଉଛି ଗୋଟେ ରୁମ୍, ଆଉ ଏଇଠି ଗୋଟେ ରୁମ୍। ଏଇଠି ସବୁ ଧାନ ରଖା ହେଇଛି, ମାମୁଁ ଚାଷ କରନ୍ତି ତ ଡିଲର ଟାଇପ୍ର। ଆଉ ଆଈ ବି ଅଛି, ସମସ୍ତେ ଅଛନ୍ତି, ମାମୁଁ, ମାଇଁ, ଆଈ। ଅଜା କିନ୍ତୁ ନାହାନ୍ତି। ଅଜା ମୁଁ ଯେବେ ଛୋଟ ହେଇଥିଲି ତ ସେ ସେବେଠୁ ଏକ୍ସପାୟାର କରିଯାଇଛନ୍ତି। ସେ ତୁଳସୀ ଚଉରା। ଆଉ ବାହାରକୁ ଯାଇକି ମୁଁ ଦେଖେଇବି କେମିତି ହେଇଛି। ମମି ଇଏ ତ ବଇଛି ଆଉ ଏଠି ବସିକି ଏ ତା ବାପ ଘରକୁ ଆଇଛି। ଫିଲିଙ୍ଗସ୍ କିସ କହ, କହୁନୁ?
ନା ନା, ମୋର କିଛି ନାହିଁ।
ଆଈ ହେଇକି କିନ୍ତୁ ଏବେ ଦେଖେଇ ହେବନି। ମୋର ଟ୍ରାକ୍ଟର ଦେଖନ୍ତୁ ଏଇଠି। ଏଇଠି ମାଇଁ ଛେଳି ରଖିଛନ୍ତି ଆମର ଦିଟା, ଦେଖନ୍ତୁ।
ମାଇଁ ଛେଳି ରଖିଛନ୍ତି ପ୍ରଭୁ।
ଏଇଠି କୁଟା ପୁଞ୍ଜି, ଆଉ ଇଏ ଭାଉଜ, ଆଉ ଭାଉଜଙ୍କ ପୁଅ ସିଏ।
ଭାଉଜ ଚୁଲି ଜଳେଇ ପାରୁନି, ଚୁଲି ଜଳଉଛି।
ଇଏ ଗୋଟେ ଛୁଆଟେ ଆଉ ସାଇଡରେ ଆସି ଖେଳୁଛି ଆମ ଗୁଲୁ ସାଙ୍ଗର। ଏଇଠି ବି ଗୋଟେ ଚୁଲି ଦେଖନ୍ତୁ, କେତେ ବଡ ଖଳା ଏପଟେ। ଏପଟେ ସବୁ ଧାନ ଆଉ ଏପଟେ ସବୁ କେତେ ରଙ୍ଗ ରଖା ହେଇଛି। ଏଇଟା ହଉଛି ସାଇଡରେ, ଏଇଟା ହଉଛି ଚଉରା ମାମୁଁଙ୍କର। ଏଇଟା ହଉଛି ଘର ଫାଷ୍ଟ। ଗାଁର ସୁନ୍ଦର ପରିବେଶ। ଆଉ ଏଇଠି ମିରର। ଆହୁରି ଅଧା ବି କାମ କମ୍ପ୍ଲିଟ୍ ହେଇନି। ଉପରେ ବି ହେଇଛି ଘର, କିନ୍ତୁ କାମ ହେଇନି କିଛି। ଏ ଦି ଜଣ ଖେଳୁଛନ୍ତି ବଚ୍ଚା। ସେପଟ ସାଇଡରେ ଧାନ ଶୁଖାଉଛି। ଆଉ ଦେଖନ୍ତୁ ଏବେ ଲକ୍ଷିତା କିଭଳିଆ ହଉଛି ଏଠି, ବଦମାସ, ବହୁତ ବଦମାସ ହଉଛି। ଆସିସାରିଲା ପରେ ମାମୁଁ ଘରୁ ଦେଖନ୍ତୁ କେମିତି ହଉଛି, ବିଛୁଆତି ପୁରା। ଅନଉଛନ୍ତି କ'ଣ କିଏ ଯାଉଛି ରାସ୍ତାର, ସମସ୍ତଙ୍କୁ ଚୁଟିକି ଆମ୍ପୁଡୁଛି, ଟାଣୁଛି। ଆଉ ଆମର ବାଡ଼ି ଏତିକି ସଫା ହେଇଥିଲା, ଆହୁରି ବି କେତେ ଅଛି ଲାଷ୍ଟ ବାକି। ଏଇଟା ରୋଡ। ଆଉ ଦେଖନ୍ତୁ, ଏପଟେ ବାଡ଼ି, ଏଇପଟେ ବାଡ଼ି, ଏଇପଟେ ବିଲ ସବୁ ଅଛି ବହୁତ ବଡ଼। ସବୁ ଲୋକମାନେ ଧାନ ଚାଷ କରିସାରିଲା ପରେ ଏବେ ସବୁ କାଟି ସାରିଲେଣି ଧାନ। ଦେଖନ୍ତୁ, ଏଇପଟେ ଗୋଟେ ଆମର ପପେୟା ଗଛ, କିନ୍ତୁ ପପେୟା ଗୋଟେ ଦୁଇଟା ଧରିଛି। ଆଉ ବହୁତ ଦିନ ହେଲାଣି ଆମେ ଯିବା ପାଖରୁ ହେଇନି। ଏଇଠି ବି ଦୁଇଟା ଧରିଛି, ତିନି ଚାରିଟା। ଆଉ ଏଇଟା ହେଉଛି ଗୋଟେ ଘର ଏମିତି ରଖିବା ପାଇଁ ସାମାନ ଜିନିଷପତ୍ର। ଆଉ ସନ୍ଧ୍ୟା ବି ହେଇଯିବ ଟିକେ ପରେ, ତ ସନ୍ଧ୍ୟା ଦେବି। ଏଇଟା ଆମ କିଚେନ୍। କିଚେନ୍ରେ ବି କାମ ହେଇନି, ଆହୁରି ବହୁତ କିଛି କାମ ବାକି ଅଛି। ବେଡ଼ରୁମ୍ରେ ବି କାମ ହେଇନି, ବହୁତ କାମ ବାକି ଅଛି। ବାସ୍ ସେମିତି ଆଉ ଜଷ୍ଟ। ଆମ ଘର ଝରକା ଯାହା ପଛପଟେ ଦେଖନ୍ତୁ କେମିତି ବିଲ, ପୁରା ସୁନ୍ଦର ସେ ଭଲ ଲାଗେ ଏମିତି। ଆଉ ଏ ଦୁଇ ଜଣ ତ ବସିକି ହଉଛନ୍ତି ଆଉ ବାହାରେ। ଆଉ ଦେଖନ୍ତୁ କେମିତି ହଉଛନ୍ତି ଏ ଦୁଇ ଜଣ ବସିକି। କହୁଛି ଯେ ବୁଲିବା ପାଇଁ ଯିବ ତା ଆଈ ସାଙ୍ଗର, କିନ୍ତୁ ତା ଆଈ ତ ବର୍ତ୍ତମାନ ସନ୍ଧ୍ୟା ବି ହେଇ ଆସିଲାଣି, ତ ମୁଁ ସନ୍ଧ୍ୟା ଦେବି ଏବେ। ଆଉ କେମିତି ଆମ ଘର ଲାଗିଲା କହିବେ ନିହାତି କମେଣ୍ଟରେ। ଆଉ 2 ଦିନ ହେଲାଣି ସଫା କରି କରି ଜୀବନ ପଳେଇଲାଣି। ବହୁତ ସାରା ଧୂଳି ଅଜନ୍ତରା ହେଇଥିଲା ଘରେ, ଆହୁରି ବି ବାକି ଅଛି। ବାଡ଼ି ଗୁଡ଼ାକ ସଫା ହେଇନି, ଦେଖନ୍ତୁ କେମିତି ହେଇଛି ଅଜନ୍ତରା ପୁରା ଟୋଟାଲ। ଆଉ ସଫାସଫି କାଲିକି ପହରଦିନ ଭିତରେ ସରିଯିବ। ତ ଆଉ କ'ଣ କହିବି, ଆଉ ସନ୍ଧ୍ୟା ହେଲାଣି, ତ ସନ୍ଧ୍ୟା ଦେଇ ସାରିଲା ପରେ କଥା ହେବା। ଆଉ ଏବେ ଆମେ ଲକ୍ଷିତା ମୁଁ ଉପରକୁ ଯାଉଛେ। ଦେଖନ୍ତୁ, ଯିବା ଉପରକୁ ଆଉ ଦେଖିବା କ'ଣ କ'ଣ ସବୁ କରୁଛନ୍ତି ପକ୍ଷୀମାନେ। ସେଠି ବଡ଼ ବଦମାସ ହେଉଛି, ତାକୁ ନେଇକି ଯାଉଛି ଟିକେ ଛାତ ଉପରକୁ ବୁଲେଇଦେ। ଏପଟ ସାଇଡ଼ରେ ସବୁ ଗାଁ। ଫୋନ୍କୁ ଟାଣୁଛି, ଦେଖୁଛି ଫୋନ୍ ଯାହା ଯିଏ ଧରିଲା ବେଳକୁ ସବୁ ଟାଣୁଛି, କାହା ଚୁଟିକୁ ଟାଣୁଛି, ଏତେ ବଦମାସ କରୁଛି। ଦେଖନ୍ତୁ କେମିତି ହେଉଛି। ଆଉ ଏଇଟା ହେଉଛି ଆମ ସେକେଣ୍ଡ ଫ୍ଲୋର୍। କିଛି ନାହିଁ ଏଠି, ବାସ୍ ଏମିତି ଜଷ୍ଟ କାମ ହେଇଥିଲା, କାମ ସବୁ କମ୍ପ୍ଲିଟ୍ ହେଇଯାଇଛି, ବଟ୍ ଏଠି କିଛି ଜିନିଷପତ୍ର ନାହିଁ। ଦେଖନ୍ତୁ, ଏଇଠି ବି ରେଲିଂ ଆହୁରି ଲଗା ହବ, ରେଲିଂ ବି ଲାଗିନି।
ଡର ବି ଲାଗୁଛି ଆସିବା ପାଇଁ ଛାତ ଉପରକୁ, ଯେହେତୁ ରେଲିଂ ଲାଗିନି ତ ଡର ମାଡ଼ୁଛି। ପିତା କମା କେତେ ସୁନ୍ଦର ହେଇଛି, ଆମ ବାଡ଼ିର ହେଇଥିଲା। ମମି ଏଇଠି ଛଡ଼ଉଛି ବସିକି ପିତା କମା।